ହାଇ ଫ୍ରେଣ୍ଡସ୍, ମୁଁ ତପନ ଓ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଦ ସିଲ୍ଡର ଫାଇନାଲ୍ ଚାପ୍ଟର ହୋଇଛି କି ନାହିଁ, ସେଥ୍ ରୋଲିନ୍ସ ରମନ ରେନ୍ସ କ'ଣ କହିଲେ ଡିନ୍ ଏମ୍ବ୍ରୋଜଙ୍କର ଲିଭିଂକୁ ନେଇ, ଆନ୍ଧ୍ରାଦେ ସିଏନ୍ ଆଲମାସ୍ ଏବଂ ସାର୍ଲେଟ୍ ଫ୍ଲେୟରଙ୍କର କିଛି ଫଟୋ ହେଲା ଭାଇରାଲ, ବାଲର କ୍ଲବ୍ ଆଉଥରେ ଆସିବାକୁ ଯାଉଛି, ସିଏମ୍ ପଙ୍କ କରିଲେ ରିଟର୍ଣ୍ଣସ୍ ରେସଲିଂରେ। ତେବେ ଚାଲନ୍ତୁ ଆଲୋଚନା କରିବା। ଆନ୍ଧ୍ରାଦେ ସିଏନ୍ ଆଲମାସ୍ ଏବଂ ସାର୍ଲେଟ୍ ଫ୍ଲେୟର ଏବେ ଡେଟିଂରେ ଯାଉଛନ୍ତି, ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ। ତେବେ ତାଙ୍କର କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ସାର୍ଲେଟ୍ ଫ୍ଲେୟର ଆନ୍ଧ୍ରେଦେ ସିଏନ୍ ଆଲମାସକୁ କିସ୍ କରୁଥିବାର ଦୃଶ୍ୟ ଆପଣମାନେ ମଧ୍ୟ ଭିଡ଼ିଓ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ବାଲର କ୍ଲବ୍ ପୁଣି ଥରେ ଦେଖିବାକୁ ମିଳିବ। ହଁ, ଯେମିତିକି ଜାଣିଥିବେ, ସ୍ମାକଡାଉନ୍ ଲାଇଭ୍କୁ ଚାଲି ଆସି ଯାଇଛନ୍ତି ଫିନ୍ ବାଲର ଏବଂ ଆଗରୁ ଲୁକ୍ ଗ୍ୟାଲୋସ୍, କାର୍ଲ ଆଣ୍ଡରସନ୍ ଅଛନ୍ତି ସ୍ମାକଡାଉନ୍ ଲାଇଭ୍ରେ। ଏମିତିରେ ଚାନ୍ସେସ୍ ବନୁଛି ବାଲର କ୍ଲବ୍ ପୁଣି ଥରେ ଦେଖିବାକୁ ମିଳିବ ସ୍ମାକଡାଉନ୍ ଲାଇଭ୍ରେ। ସିଏମ୍ ପଙ୍କ ରିଟର୍ନ କଲେ ରେସଲିଂରେ। ହଁ, ଏହି ନ୍ୟୁଜ୍ ପୁରାପୁରି ସତ। ସିଏମ୍ ପଙ୍କ କରିଛନ୍ତି ମାଇକ୍ ରେସଲିଂର ଏକ ମ୍ୟାଚ୍ରେ, ଯାହାକି ଏକ ରେସଲିଂ ସଂସ୍ଥା, ଏବଂ ଏଥିରେ ସେ ମାସ୍କ ଲଗାଇ ଆସିଥିଲେ। ଜଣେ ସୁପରଷ୍ଟାରଙ୍କୁ ସେ ତାଙ୍କର ଫିନିସର ଜିଟିଏସ୍ ମଧ୍ୟ ଲଗାଇ ଦେଇଛନ୍ତି। ତେବେ ସିଏମ୍ ପଙ୍କ ବୋଲି ତାଙ୍କର ମୁହଁ ଭାଇରାଲ ହୋଇଯାଇଥିଲା, କାହିଁକିନା ଆଗରୁ କେହି ଜାଣିନଥିଲେ ଏହି ସୁପରଷ୍ଟାର ଜଣକ ହେଉଛନ୍ତି ସିଏମ୍ ପଙ୍କ। ତେବେ ମୋର ଆଶା ସେ ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ନ କରନ୍ତୁ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ସିଲ୍ଡର ଫାଇନାଲ ଚାପ୍ଟର ମ୍ୟାଚ୍ ହୋଇଛି କି ନାହିଁ। କିନ୍ତୁ ଦେଖିବାକୁ ଗଲେ 21 ଏପ୍ରିଲକୁ ଫାଇନାଲ ଚାପ୍ଟର ହେବାକୁ ଥିଲା, ଯାହାକି ଆଜି। ତେବେ ଏ ପର୍ଯ୍ୟନ୍ତ ଏହି ମ୍ୟାଚ୍ ହୋଇନାହିଁ। ଯେତେବେଳେ ବି ହେବ ମୁଁ ନିଶ୍ଚୟ ଜଣାଇଦେବି। ବହୁତ ନ୍ୟୁଜ୍ ଚ୍ୟାନେଲ ନିଶ୍ଚୟ ଆପଣମାନଙ୍କୁ କହୁଥିବେ ଯେ ସିଲ୍ଡର ଫାଇନାଲ ଚାପ୍ଟର ହୋଇଯାଇଛି, କିନ୍ତୁ ଦେଖିବାକୁ ଗଲେ ସିଲ୍ଡ ଭାର୍ସେସ୍ ବ୍ୟାରନ୍ କର୍ବିନ୍, ବବି ଲାସଲି, ଡ୍ରୁ ମ୍ୟାକେଣ୍ଟାୟାରଙ୍କର ମ୍ୟାଚ୍ ଏକ ଲାଇଭ୍ ଇଭେଣ୍ଟରେ ହୋଇଛି, ଯାହାକି 19 ଏପ୍ରିଲର, ଯାହାକି ଲୁଇସ୍ରେ ହୋଇଥିଲା। ତେବେ ଏଥିରେ ଦ ସିଲ୍ଡ ଜିତି ଯାଇଥିଲେ। କିନ୍ତୁ ଆଉ ଏକ କଥା ହେଲା, ଡିନ୍ ଏମ୍ବ୍ରୋଜକୁ କନଭିନ୍ସ କରାଇବାରେ ସେଥ୍ ରଲେନ୍ସ, ରମନ ରେନ୍ସ କରିଛନ୍ତି ନାରାଜଗି, କାହିଁକି ନା ସେଥ୍ ରଲେନ୍ସ ଏବଂ ରମନ ରେନ୍ସଙ୍କର କହିବା କଥା ଯେ ଡିନ୍ ଏମ୍ବ୍ରୋଜ ଯାହା ବି କରୁଛନ୍ତି ତାଙ୍କ ଖୁସି ପାଇଁ, ତେଣୁ ତାଙ୍କର ଖୁସିରେ ଆମେ ଖୁସି। ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବାରେ ହିଁ ବହୁତ ଖୁସି ଅଛନ୍ତି, ତେଣୁ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା ହିଁ ଠିକ୍। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ପିକଲୁ କୁମାର ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ଫିନ୍ ବାଲରଙ୍କର ଫିନିସର ମୁଭ୍ର ନାଁ କ'ଣ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.